ପିଲାମାନେ, ଆଜି ପଢ଼େଇବା କୋଉ କୋଉ ଉପାଦାନ ସେଣ୍ଟେନ୍ସରେ ରହେ। ସମସ୍ତେ ଜାଣିଛୁ, sentence is a group of words arranged in a definite order. ଆମେ ସମସ୍ତେ ଜାଣିଛୁ, ସେଣ୍ଟେନ୍ସ ହେଉଛି କିଛି ୱାର୍ଡ ମାନଙ୍କର ସମାହାର ଏବଂ ସେ ୱାର୍ଡ ଗୁଡ଼ିକ ଗୋଟିଏ ଡେଫିନାଇଟ୍ ଅର୍ଡରରେ ଥାଆନ୍ତି, ନିର୍ଦ୍ଦିଷ୍ଟ କ୍ରମରେ ଥାଆନ୍ତି। ସେ କ୍ରମଟି କ'ଣ? ଫାଷ୍ଟ ରହେ ସବଜେକ୍ଟ, ତାପରେ ଭର୍ବ, ତାପରେ ଅନ୍ୟାନ୍ୟ। ସେ ଅନ୍ୟାନ୍ୟ ଭିତରେ ରହିବେ କିଏ? ଅବଜେକ୍ଟ, କମ୍ପ୍ଲିମେଣ୍ଟ, ଆଡଜଙ୍କ୍ଟ। ସବଜେକ୍ଟ ହେବାର ଯୋଗ୍ୟତା କାହାର ଅଛି? ନାଉନର, ପ୍ରୋନାଉନର। ଭର୍ବ ତ ସମସ୍ତେ ଜାଣିଛ। ତାପରେ ଅବଜେକ୍ଟ ହେବାର ଯୋଗ୍ୟତା କାହାର ଅଛି? ନାଉନର କିମ୍ବା ପ୍ରୋନାଉନର। ଅବଜେକ୍ଟ ଜାଣିବା କିପରି? ହ୍ୱାଟ୍ ପଚାରିବା କିମ୍ବା ହୁମ୍ ପଚାରିବା। I saw a snake. I saw what? A snake. I saw Hari. I saw whom? Hari. ନିର୍ଜୀବ ଜିନିଷ କିମ୍ବା ନିମ୍ନ ଶ୍ରେଣୀର ପ୍ରାଣୀଙ୍କ ପାଇଁ ହ୍ୱାଟ୍ ପଚାରିବ ଆଉ ମଣିଷ ହରିକାଙ୍କ ପାଇଁ ହୁମ୍ ପଚାରିବ। ଏ ହେଲା ଅବଜେକ୍ଟ। ଅବଜେକ୍ଟ ହେବାର ଯୋଗ୍ୟତା ଅଛି ନାଉନର, ପ୍ରୋନାଉନର। କମ୍ପ୍ଲିମେଣ୍ଟ କ'ଣ? ଯିଏ କମ୍ପ୍ଲିଟ୍ କରେ ସେ କମ୍ପ୍ଲିମେଣ୍ଟ। ସେଣ୍ଟେନ୍ସର ଅର୍ଥ ଯେ କମ୍ପ୍ଲିଟ୍ କରେ ସେ କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ ହେବାର ଯୋଗ୍ୟତା କାହାର ଅଛି? ନାଉନର, ଆଡଜେକ୍ଟିଭର। ତାପରେ ଆସିଲା ଆଡଜଙ୍କ୍ଟ। ଆଡଜଙ୍କ୍ଟ ମାନେ ଆଡିସନାଲ ଥିଙ୍ଗ, ଅଧିକା ଜିନିଷ ଯାହାକୁ ଛାଡ଼ିଦେଲେ ଚଳିବ, ସେଣ୍ଟେନ୍ସ ଅର୍ଥରେ କିଛି ଅସୁବିଧା ଆସିବ ନାହିଁ। ମୁଁ ବର୍ତ୍ତମାନ ଯାହା କହିଲି ସେଗୁଡ଼ାକ ପ୍ରାକ୍ଟିକାଲ ଦେଖିବା। ଦେଖ, number 1, she looks pretty. ସେ ଦେଖାଯାଏ, ପ୍ରେଟି ଦେଖାଯାଏ। ଆମେ ଯଦି କହିବା ସି ଲୁକ୍ସ, ଆଉ କିଛି କହିବା ନାହିଁ। She looks, she looks, she looks, sentence complete ହେଉନି। ଆମେ ଯଦି ପ୍ରେଟି ଲେଖିଦେବା ତାହେଲେ ହେଲା କ'ଣ? She looks pretty, ସେ ସୁନ୍ଦର ଦେଖାଯାଏ। ତାହେଲେ ସି ହେଲା ସବଜେକ୍ଟ, ଲୁକ୍ସ ହେଲା ଭର୍ବ, ପ୍ରେଟି କମ୍ପ୍ଲିଟ୍ କଲା ବୋଲି ସେ କମ୍ପ୍ଲିମେଣ୍ଟ। ତେଣୁ ପ୍ୟାଟର୍ନ ହେଲା କ'ଣ? SVC। ଏ ସେଣ୍ଟେନ୍ସ ପ୍ୟାଟର୍ନ ହେଲା ଆର ସବଜେକ୍ଟ, ଭର୍ବ, କମ୍ପ୍ଲିମେଣ୍ଟ ବା SVC। Number 2 ଦେଖ, Raju resembles his father. Raju ଦେଖାଯାଏ ତା ବାପା ଭଳିଆ। ରାଜୁ ହେଲା ସବଜେକ୍ଟ, ସବଜେକ୍ଟ ପରେ ଭର୍ବ, ରିଜେମ୍ବଲ୍ସ ଦେଖାଯାଏ। ରାଜୁ ରିଜେମ୍ବଲ୍ସ, ଆଉ କିଛି କହିବାନି। ରାଜୁ ରିଜେମ୍ବଲ୍ସ କ'ଣ? ବାକ୍ୟ ତ କମ୍ପ୍ଲିଟ୍ ହଉନି। ରାଜୁ କାହା ଭଳିଆ ଦେଖାଯାଏ? ଆଉ ଆମେ କିଛି କହିଲେନି, ବାକ୍ୟ କମ୍ପ୍ଲିଟ୍ ହଉନାହିଁ। ଯଦି କହିଦେବା his father, ତାହେଲେ କମ୍ପ୍ଲିମେଣ୍ଟ କମ୍ପ୍ଲିଟ୍ ହେଇଗଲା, ତାହେଲେ ଏଇଟା complement. Raju resembles his father. Raju ହେଲା ସବଜେକ୍ଟ, ରିଜେମ୍ବଲ୍ସ ହେଲା verb, his father, his father ହେଉଛି ଗୋଟେ ନାଉନ୍ ଫ୍ରେଜ୍, ତେଣୁ ସେଟା କମ୍ପ୍ଲିମେଣ୍ଟ, SVC। His father ଲେଖିବାରୁ sentence complete ହେଇଗଲା। ତେଣୁ his father ହେଉଛି କମ୍ପ୍ଲିମେଣ୍ଟ ଆଉ his father ହେଉଛି ଗୋଟେ ନାଉନ୍ ଫ୍ରେଜ୍। ନମ୍ବର 3 ଦେଖ, He looks smart in his new dress. ସେ ଦେଖାଯାଏ ସ୍ମାର୍ଟ ତା ନୂଆ ପୋଷାକରେ। କାହିଁ ଆମେ ଏତିକି କହିବା, she looks smart, ସେ ସ୍ମାର୍ଟ ଦେଖାଯାଏ, ଚଳିବ ତ, କିଛି ଅସୁବିଧା ନାହିଁ। ଆଉ ଏଇଟା ଅଧିକା ଜିନିଷ, ନ ଲେଖିଲେ ଚଳିବ। ତେଣୁ ଏଇଟା ହେଇଯିବ ଆଡଜଙ୍କ୍ଟ। ହି ହେଲା ସବଜେକ୍ଟ, ଲୁକ୍ସ ହେଲା ଭର୍ବ, ସ୍ମାର୍ଟ ହେଲା କମ୍ପ୍ଲିମେଣ୍ଟ। ଯେମିତି ହେଇଥିଲା ଲୁକ୍ସ ପରେ କମ୍ପ୍ଲିମେଣ୍ଟ, ଏଠି ସେମିତି ଲୁକ୍ସ ପରେ complement. The sky looks blue. The sky looks blue. Look ପରେ ଆସେ କମ୍ପ୍ଲିମେଣ୍ଟ।
Is, am, are, was, were ପରେ ଆସେ complement. He looks smart in his new dress. He ହେଲା ସବଜେକ୍ଟ, ଲୁକ୍ସ ହେଲା ଭର୍ବ, ସ୍ମାର୍ଟ ହେଲା complement, in his new dress ହେଲା ଆଡଜଙ୍କ୍ଟ। ଏଟା ଅଧିକା ଜିନିଷ, କାଟିଦେଲେ ଚଳିବ। ତେଣୁ ପ୍ୟାଟର୍ନ ହେଲା SVCA। Number 4, the teacher asked her a question. The ଶିକ୍ଷକ ପଚାରିଲେ ତାକୁ ଗୋଟିଏ ପ୍ରଶ୍ନ। ଦି ଟିଚର ହେଲା ସବଜେକ୍ଟ, ଆସ୍କଡ ହେଲା ଭର୍ବ। ଦି ଟିଚର ଆସ୍କଡ, କାହାକୁ ପଚାରିଲେ? ହର, ଝିଅ ପିଲାକୁ ପଚାରିଲେ। ମୁଁ କହିଛି କୁ ଲାଗିବ ଅବଜେକ୍ଟ। ତେଣୁ the teacher asked her, her ହେଲା ଗୋଟେ ଅବଜେକ୍ଟ। ଆଚ୍ଛା, କ'ଣ ପଚାରିଲେ? ଏ କୋଶ୍ଚିନ୍, ପ୍ରଶ୍ନ ପଚାରିଲେ। କାହାକୁ ପଚାରିଲେ ନା ହର, ଝିଅ ପିଲାକୁ ପଚାରିଲେ। କ'ଣ ପଚାରିଲେ? ଏ କୋଶ୍ଚିନ୍ ପଚାରିଲେ। ତାହେଲେ ଦୁଇଟା ଅବଜେକ୍ଟ, ଗୋଟା ହେଉଛି ସଜୀବ, ଗୋଟା ନିର୍ଜୀବ। ହର ହେଉଛି ଗୋଟେ ଝିଅ ପିଲା, କୋଶ୍ଚିନ୍ଟା ନିର୍ଜୀବ ଜିନିଷ। ଆଉ ତାହେଲେ ହର ହବ ଅବଜେକ୍ଟ ଇନଡାଇରେକ୍ଟ, କୋଶ୍ଚିନ୍ ହେଉଛି ଅବଜେକ୍ଟ ଡାଇରେକ୍ଟ। ହର ହେଲା ଇନଡାଇରେକ୍ଟ ଅବଜେକ୍ଟ, ଏ କୋଶ୍ଚିନ୍ ହେଲା direct object. Object direct, object indirect. ତାହେଲେ ପ୍ୟାଟର୍ନ କ'ଣ ହେଲା? Subject, verb, object, object, SVOO. The teacher ହେଲା ସବଜେକ୍ଟ, ଆସ୍କଡ ହେଲା ଭର୍ବ, ହର ହେଲା ଅବଜେକ୍ଟ ଇନଡାଇରେକ୍ଟ, ଏ କୋଶ୍ଚିନ୍ ହେଲା ଅବଜେକ୍ଟ ଡାଇରେକ୍ଟ। ନମ୍ବର 5 ଦେଖ। My father has promised to give me a computer soon. ମୋ ବାପା ପ୍ରତିଶ୍ରୁତି ଦେଇଛନ୍ତି ଦବାକୁ ମୋତେ ଗୋଟିଏ କମ୍ପ୍ୟୁଟର ଶୀଘ୍ର। ମୋ ବାପା ପ୍ରତିଶ୍ରୁତି ଦେଇଛନ୍ତି ଦବାକୁ। ମାଇ ଫାଦର ହେଲା subject, has promised to give ହେଲା ଭର୍ବ। କାହାକୁ ଦେବେ? ମି, ମୋତେ ଦେବେ। ଇଏ ଗୋଟେ ଅବଜେକ୍ଟ ହେଲା। କ'ଣ ଦେବେ? ଗୋଟେ କମ୍ପ୍ୟୁଟର ଦେବେ। କମ୍ପ୍ୟୁଟର ଏ ବି ଗୋଟେ ଅବଜେକ୍ଟ ହେଲା। କମ୍ପ୍ୟୁଟର ହେଉଛି ନିର୍ଜୀବ ଜିନିଷ, ଅବଜେକ୍ଟ ଡାଇରେକ୍ଟ। ମି, ମୋତେ ଦେବେ, ଅବଜେକ୍ଟ ଇନଡାଇରେକ୍ଟ। ସୁନ୍ଟା ଛାଡ଼ିଦିଅ। My father has promised to give me a computer, sentence ହେଇଗଲା। ସୁନ୍ଟା ଛାଡ଼ିଦେଲେ ଚଳୁଛି। ତେଣୁ ସୁନ୍ଟା କ'ଣ ହବ? ଆଡଜଙ୍କ୍ଟ। ବାପା ପ୍ରତିଶ୍ରୁତି ଦେଇଛନ୍ତି ଦବାକୁ ମୋତେ ଗୋଟିଏ କମ୍ପ୍ୟୁଟର ଶୀଘ୍ର। ସୁନ୍ଟାକୁ କାଟିଦେଲେ ଚଳୁଛି। ତେଣୁ ସୁନ୍ଟା ହେଉଛି ଆଡ଼ିସନାଲ ଥିଙ୍ଗ, ଆଡଜଙ୍କ୍ଟ। ତାହେଲେ ପ୍ୟାଟର୍ନ କ'ଣ ହେଲା? Subject, verb, object, object, adjunct, SVOOA। ଆଉ ଗୋଟେ ଦେଖ, number 6, Birds are flying in the sky. ଚଢ଼େଇମାନେ ଉଡ଼ୁଛନ୍ତି ଆକାଶରେ। ଆମେ ଯଦି ଏତିକି କହିବା ଚଢ଼େଇମାନେ ଉଡ଼ୁଛନ୍ତି, ଚଳିବ। ଚଢ଼େଇମାନେ ଉଡ଼ୁଛନ୍ତି ଏତିକିରେ କହିଲେ ଚଳୁଛି। ବାର୍ଡସ୍ ହେଲା ସବଜେକ୍ଟ, ଆର୍ ଫ୍ଲାଇଂ ହେଲା ଭର୍ବ, ଇନ୍ the sky ନ ଲେଖିଲେ ଚଳିବ। ତେଣୁ ଏଇଟା ହେଲା additional thing, adjunct. The birds, birds ହେଲା ସବଜେକ୍ଟ, ଆର୍ ଫ୍ଲାଇଂ ହେଲା ଭର୍ବ, ଇନ୍ the sky ହେଲା ଆଡଜଙ୍କ୍ଟ। ତେଣୁ ପ୍ୟାଟର୍ନ କ'ଣ ହେଲା? SVA। ପିଲାମାନେ, ଆଜି ପଢ଼େଇଲି sentence pattern: subject, verb, subject, verb, object, subject, verb, complement, subject, verb, object. Object ଦୁଇଟା ଥାଇପାରେ, ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ। ଆଉ ଗୋଟେ ଜିନିଷ ପଢ଼େଇଲି ଆଡଜଙ୍କ୍ଟ। ଆଡଜଙ୍କ୍ଟ ହେଉଛି ଅଧିକା ଜିନିଷ, ଆଡିସନାଲ ଥିଙ୍ଗ। ଜେନେରାଲି ଆଡଜଙ୍କ୍ଟ ଗୁଡ଼ାକ ହୁଅନ୍ତି ଆଡ଼ଭର୍ବ, କମ୍ପ୍ଲିମେଣ୍ଟ ହୁଅନ୍ତି ନାଉନ ଆଉ ଆଡଜେକ୍ଟିଭ, ଅବଜେକ୍ଟ ହୁଅନ୍ତି ନାଉନ ଆଉ ପ୍ରୋନାଉନ। ହଉ ପିଲାମାନେ, ଆଜି ଏତିକି ଥାଉ।